କଳାହାଣ୍ଡି କୋକସରା ବ୍ଲକ 24 ନମ୍ବର ଜାତୀୟ ରାଜପଥ କୁସୁମଖଣ୍ଡିରେ ବାଇକ୍ ଓ ସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଜଣେ ମୃତ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ କୋକସରା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ସାଇକେଲ ଚାଳକଙ୍କ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ନାମ ବୀରକିଶୋର ଗୋପାଳ ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ରିପ୍ଲୋଇଠାରେ ଅଜଣା ଗାଡ଼ି ଧକ୍କାରେ ଏକ ବାଛୁରୀର ମୃତ୍ୟୁକୁ କେନ୍ଦ୍ର କରି ଉକ୍ତ ରାସ୍ତାରେ ଦ୍ରୁତଗତିରେ ଯାନବାହନ ଚଳାଚଳ ଓ ବେପାର ଗାଡ଼ି ଚାଳନାକୁ ରୋକିବା ଅଭିଯୋଗରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଓ ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ଉମେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଏକ ମାସ ଧରି ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ବଂଶଧାରା ମହୋତ୍ସବ ଗତ ସୋମବାର ଦିନ ଉଦଯାପିତ ହୋଇଯାଇଛି। ଶେଷ ରଜନୀରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପଟେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ମଞ୍ଚ ଦ୍ୱାରା ସ୍ଥାନୀୟ ଲୋକାୟିତ କଳା, ସଂସ୍କୃତି ଓ ପ୍ରତିଭାର ବିକାଶ ହୋଇପାରୁଛି ବୋଲି ମଧ୍ୟ କହିଥିଲେ। ଏହା ସହ ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା। ବାସଗୃହ ମଣିଷ ପାଇଁ ଆଜିକା ସମାଜରେ ନିତାନ୍ତ ଜରୁରୀ, ଯାହାକୁ ଭାରତ ସରକାର ଠାରୁ ଆରମ୍ଭ କରି ଓଡ଼ିଶା ସରକାର ବିଭିନ୍ନ ପ୍ରକାରର ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଭଳି ଯୋଜନା ସୁବିଧା କରିଥିଲେ ମଧ୍ୟ ଆଜି ବି ଅଧ୍ୟୁଷିତ ଅଞ୍ଚଳରେ ଘର ଖଣ୍ଡିଏ ପାଇଁ ଗରିବ ଖଟିକିଆ ବାର ଦୁଆର ଶୁଣ୍ଢପିଣ୍ଡା ହେଉଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। Bureau report, news 11 Odisha.